ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ଦେଖି ଜାଣିପାରୁଥିବେ। ତ କ୍ୱେଶ୍ଚିନ୍ଟା ହେଲା କ'ଣ ନା ଚିପକୋ ଆନ୍ଦୋଳନ। ଓକେ, କ୍ୱେଶ୍ଚିନ୍ କ'ଣ ନା ଚିପକୋ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ। ଓକେ, ଚିପକୋ ଆନ୍ଦୋଳନ। ଓକେ, ତ +3 ଫାର୍ଷ୍ଟ ଇୟର୍ର ଯେଉଁଟା ଆମର କମ୍ପଲସରି ସବଜେକ୍ଟ ରହୁଛି AECC 1, okay, ସେଟା କ'ଣ ରହୁଛି ଆମର EVS। ତ EVSର ଆମେ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଚିପକୋ ଆନ୍ଦୋଳନ। ମୁଁ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଉପରେ ଯେଉଁ ଭିଡ଼ିଓ କରିଥିଲି EVSର, ତ ସେଇ ଭିଡ଼ିଓ ଭିତରେ ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଥିଲା କ'ଣ ନା ଚିପକୋ ଆନ୍ଦୋଳନ, ଯେଉଁଟାକୁ ମୁଁ ସ୍କ୍ରିନସଟ୍ରେ ଲଗେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ସେ ଚିପକୋ ଆନ୍ଦୋଳନ ବିଷୟରେ ଆଜି ଆମେ ଆଲୋଚନା କରିବା। ଚିପକୋ ଆନ୍ଦୋଳନ କେବେ ହୋଇଥିଲା, କେଉଁଠାରେ ହୋଇଥିଲା ଆଉ ତା ବିଷୟରେ କ'ଣ ସବୁ ରହିଛି, ଏଇଟା ଆମେ ଆଜି ଡିସ୍କସନ୍ କରିବା। ତ ୟା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ପ୍ରକାରର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ, long questions, important questions, okay, short questions ବି ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ସେମାନେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ତ +3ରେ ଆମର ଯେଉଁ ରହୁଛି +3 ଫାର୍ଷ୍ଟ ସେମିଷ୍ଟର, +3 ଫାର୍ଷ୍ଟ ସେମିଷ୍ଟରରେ ଯେଉଁ ସବୁ କ୍ୱେଶ୍ଚିନ୍ ମୁଁ ଦେଇଥିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ତା ଭିତରୁ ଗୋଟେ ଆମର ରହିଥିଲା କ'ଣ ଚିପକୋ ଆନ୍ଦୋଳନ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ସେ ଗୋଟା ଚିପକୋ ଆନ୍ଦୋଳନ। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଚିପକୋ ଆନ୍ଦୋଳନର ଗୋଟେ PDF ରଖିଦେଇଛି, ତ ସେଇଟାକୁ ଆମେ ଦେଖିବା କ'ଣ ନା ଆମର କ୍ୱେଶ୍ଚିନ୍ କ'ଣ ଅଛି, ଚିପକୋ ଆନ୍ଦୋଳନ। ଓକେ, ତାହେଲେ ଚିପକୋ ଆନ୍ଦୋଳନ କ'ଣ ହେଇଥିଲା ନା ଚିପକୋର ଅର୍ଥ ହେଲା କ'ଣ ନା କୁଣ୍ଢାଇ ଧରିବା। ଓକେ, ଚିପକୋର ଅର୍ଥ କ'ଣ ନା କୁଣ୍ଢାଇ ଧରିବା। ତାହେଲେ ଚିପକୋ ଆନ୍ଦୋଳନ ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାରେ, କେଉଁଠି ନା ଚାମୋଲି ଜିଲ୍ଲାରେ। ଏମିତି କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ଚିପକୋ ଆନ୍ଦୋଳନ ସର୍ବପ୍ରଥମେ କେଉଁ ଜିଲ୍ଲାରେ ସଂଗଠିତ ହୋଇଥିଲା? କେଉଁ ଜିଲ୍ଲା ସେଇଟା? ଚାମୋଲି ଜିଲ୍ଲାରେ। ଚାମୋଲି ଜିଲ୍ଲାରେ ସର୍ବପ୍ରଥମେ ଆରମ୍ଭ ହୋଇ କେଉଁଠାକୁ ପରିବ୍ୟାପ୍ତ ହୋଇଥିଲା ନା ତେହେରି ଗରୱାଲ। ଓକେ, ତେହେରି ଗରୱାଲ ଜିଲ୍ଲାକୁ ପରିବ୍ୟାପ୍ତ ହୋଇଥିଲା। ତ ଏହା ଡିସେମ୍ବର ମାସ 1972 ମସିହାରେ ହିମାଳୟ ଉଚ୍ଚ ଇଲାକାରେ ଅବସ୍ଥିତ ଏକ ପାହାଡ଼ିଆ ଛୋଟିଆ ଗ୍ରାମରେ ଅବସ୍ଥିତ ଆଦିବାସୀ ମହିଳାମାନଙ୍କ ଦ୍ୱାରା ସର୍ବପ୍ରଥମେ ସଂଗଠିତ ହୋଇଥିଲା। ଓକେ, ତ କେତେ ମସିହା ନା 1917, ସରି 72 ମସିହା। ଓକେ, 1972 ମସିହା ଡିସେମ୍ବର ମାସରେ କେଉଁଠାରେ ନା ହିମାଳୟର ଉଚ୍ଚ ଇଲାକାରେ ଅବସ୍ଥିତ ଏକ ପାହାଡ଼ିଆ ଛୋଟ ଗାଁରେ ଅବସ୍ଥିତ ଏ ଯେଉଁ ଆଦିବାସୀ ମହିଳାମାନଙ୍କ ଦ୍ୱାରା ସର୍ବପ୍ରଥମେ ଏହା ସଂଗଠିତ ହୋଇଥିଲା। ଆଉ ସେ ଜିଲ୍ଲାର ନାଁ ହେଲା କ'ଣ? ଚାମୋଲି ଜିଲ୍ଲା। ଓକେ, ଚାମୋଲି ଜିଲ୍ଲା। ତ 1978 ମସିହାରେ ଉକ୍ତ ପାହାଡ଼ିଆ ଆଦିବାସୀ ମହିଳାମାନେ ପୋଲିସ ଗୁଳିର ଶିକାର ହୋଇ ଏହାକୁ ଏକ ବୃହତ୍ତର ପରିବେଶୀୟ ଆନ୍ଦୋଳନ ରୂପେ ଲୋକଲୋଚନକୁ ଆଣିବା ପ୍ରଣିଧାନ ଯୋଗ୍ୟ। ଓକେ, ତାପରେ ନିର୍ଦ୍ଦୟ ଠିକାଦାରମାନଙ୍କ ଦ୍ୱାରା ନିଯୁକ୍ତ କାଠୁରିଆମାନଙ୍କ କୁରାଢ଼ୀ ଚୋଟରୁ ବୃକ୍ଷମାନଙ୍କୁ ରକ୍ଷା କରିବା ନିମନ୍ତେ ଚିପକୋ ଆନ୍ଦୋଳନ ଅଭିପ୍ରେତ। ତାହେଲେ ଯେଉଁ ଚିପକୋ ଆନ୍ଦୋଳନ କେଉଁ ଟପିକ୍ ଉପରେ ରହିଥିଲା ବା କ'ଣ ତା'ର ଲକ୍ଷ୍ୟ ଥିଲା ନା ତା'ର ଲକ୍ଷ୍ୟ ଥିଲା ଚିପକୋ ଆନ୍ଦୋଳନର କ'ଣ ନା ଏଇ ଯେଉଁ ଆମର ବୃକ୍ଷମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ଓକେ, ତ ଏଇ ଯେଉଁ କାଠୁରିଆମାନେ ରହୁଥିଲେ କି ଯେଉଁମାନେ କ'ଣ କରୁଥିଲେ ନା ଜଙ୍ଗଲ ସଫା କରୁଥିଲେ, ଜଙ୍ଗଲକୁ କାଟିକିରି କ'ଣ କରୁଥିଲେ, ସଫା କରିଦେଉଥିଲେ ବା ବୃକ୍ଷମାନଙ୍କୁ ହାଣି ଦେଉଥିଲେ। ଓକେ, ବୃକ୍ଷମାନଙ୍କର ସଂଖ୍ୟାକୁ କ'ଣ କରୁଥିଲେ, କମ୍ କରିଦେଉଥିଲେ। ତ ସେମାନଙ୍କୁ ରୋକିବା ପାଇଁ, ଓକେ, ସେମାନଙ୍କୁ ରୋକିବା ପାଇଁ ବା ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଏଇ ଚିପକୋ ଆନ୍ଦୋଳନ ଯେଉଁ ଆଦିବାସୀର ମହିଳାମାନେ କରିଥିଲେ। ଓକେ, ତାହେଲେ ଅଶିକ୍ଷିତ ବଣୁଆ ଆଦିବାସୀ ମହିଳାମାନେ ଏହି ବବିରତାରୁ ବୃକ୍ଷକୁ କ'ଣ କରିବା ନା ରକ୍ଷା କରିବା ନିମନ୍ତେ କୁଣ୍ଢାଇ ଧରି ନିଜ ନିଜ ଜୀବନକୁ ବଳିଦାନ କରିବା ନିମନ୍ତେ ଭୀଷ୍ମ ପ୍ରତିଜ୍ଞା ନେଇଥିଲେ। ତାହେଲେ ଯେଉଁ ଚିପକୋ ଅର୍ଥ କ'ଣ? ମୁଁ ପ୍ରଥମେ କହିଥିଲି କୁଣ୍ଢାଇ ଧରିବା। ଓକେ, ତ ଏଇ ଯେଉଁ ଚିପକୋ ଆନ୍ଦୋଳନରେ ଆଦିବାସୀ ମହିଳାମାନେ ଯେହେତୁ ସେମାନେ ପାଠଶାଠ ପଢ଼ିନଥିଲେ, ମୂର୍ଖ ଥିଲେ, ତ ସେମାନେ ଆଉ କମ୍ପ୍ଲେନ୍ କରିପାରିଲେନି ସରକାରଙ୍କୁ। ତ ଏଥିପାଇଁ ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, କିପରି ଆନ୍ଦୋଳନ କରିଥିଲେ ନା ସେମାନେ ଏ ଯେଉଁ ବୃକ୍ଷମାନଙ୍କୁ ସୁରକ୍ଷା ଦେବା ପାଇଁ ବା ବୃକ୍ଷମାନଙ୍କୁ ବଞ୍ଚାଇବା ପାଇଁ ବୃକ୍ଷକୁ ସବୁ କୁଣ୍ଢାଇ ଧରି କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। ତ ଯେତେବେଳେ ଆମେ ଗୋଟେ ଲୋକ ବୃକ୍ଷକୁ କୁଣ୍ଢାଇ ଧରିବ, ତ କାଠୁରିଆ ଯେତେବେଳେ ଆସିବ, ସେ ବୃକ୍ଷକୁ କେଉଁଥିରେ ମାନେ କୁରାଢ଼ୀରେ ଆଣିବ ନା। ତ କୁରାଢ଼ୀରେ ହାଣିବା ପୂର୍ବରୁ ସେ ଯେଉଁ ଚୋଟଟା କେଉଁଠି ବାଜିବ? ସେ ମଣିଷ ଦେହରେ ବାଜିବ। ତ ସେମାନେ ଆଉ ବୃକ୍ଷକୁ ମାରି ବା କାଟି ପାରିବେ ନାହିଁ କି ସେମାନେ ବି କ'ଣ ମଣିଷ ମାରିବେ କି? ମାରିବେନି ନା। ତ ସେଥିପାଇଁ ସେମାନେ କ'ଣ କଲେ ନା କିଛି ଉପାୟ ନ ପାଇ ବୃକ୍ଷକୁ କୁଣ୍ଢାଇ ଧରି ଆନ୍ଦୋଳନ କରିଥିଲେ, ଯାହାର ନାମ କ'ଣ ହେଇଥିଲା? ଚିପକୋ ଆନ୍ଦୋଳନ। ଆଉ ଚିପକୋର ଅର୍ଥ କ'ଣ? ଚିପକୋର ଅର୍ଥ ହେଲା କୁଣ୍ଢାଇ ଧରିବା। ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଚିପକୋର ଅର୍ଥ କ'ଣ? ଓକେ, ତାପରେ ନା ତେହେରି ଗରୱାଲ ଜିଲ୍ଲାସ୍ଥ ଆଦଭାନୀ ଗ୍ରାମରେ ଗ୍ରାମୀଣ ମହିଳାମାନେ ନିଜର ଆତ୍ମୀୟ ସଦୃଶ ବୃକ୍ଷମାନଙ୍କୁ କୁଣ୍ଢାଇ ଆଲିଙ୍ଗନ କରି ପବିତ୍ର ସୂତ୍ରଧାରରେ ସେଗୁଡ଼ିକୁ ଆଚ୍ଛାଦିତ କରି ନିଜ ନିଜ ପରିବାରକୁ ବିପନ୍ନ କରିବା ନିମନ୍ତେ ମଧ୍ୟ ଆଦୌ ବିଚଳିତ ହୋଇନଥିଲେ। ଓକେ, ସେମାନେ କ'ଣ କଲେ ନା ଏଇ ଯେଉଁ ବୃକ୍ଷମାନଙ୍କୁ କୁଣ୍ଢେଇ ଧରି ଆନ୍ଦୋଳନ କରିଥିଲେ, ଯେପରି ସେ ବୃକ୍ଷମାନେ କ'ଣ ତାଙ୍କର ଆତ୍ମୀୟ ସ୍ୱଜନ। ଓକେ, ସେମାନେ ଯେମିତି ବୃକ୍ଷମାନେ ତାଙ୍କର କ'ଣ ନା ଘରର ପରିବାରର ସଦସ୍ୟ, ଯେମିତି ତାଙ୍କର ବନ୍ଧୁ, ତାଙ୍କର ଭାଇ। ଓକେ, ସେହିପରି ସେମାନେ କ'ଣ କଲେ ନା ବୃକ୍ଷମାନଙ୍କୁ କୁଣ୍ଢାଇ ଆଲିଙ୍ଗନ କରି ସେମାନଙ୍କୁ କ'ଣ କରେ, ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଓକେ, ଏବଂ ଗଛମାନଙ୍କୁ ଛେଦନ ନ କରିବା ପାଇଁ କାଠୁରିଆମାନଙ୍କୁ ନିବେଦନ କରିଥିଲେ। ଆଉ ସେ ଗଛକୁ ନ ହାଣିବା ପାଇଁ ସେମାନେ କାଠୁରିଆମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ବିଶିଷ୍ଟ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣା, ଓକେ, କିଏ ମନେ ରଖ ଏଇଟା, ସୁନ୍ଦରଲାଲ ବହୁଗୁଣା ଆଉ ଗୌରୀ ଦେବୀ, ସୁଦେଶା ଦେବୀ, ତାପରେ ସୁଦେଶା ଦେବୀ, ଆଉ କିଏ ରହୁଛି ନା ବଚନୀ ଦେବୀ, ଚଣ୍ଡୀପ୍ରସାଦ ଭଟ୍ଟ, ଗୋବିନ୍ଦ ସିଂ ରାୱତ, ଧୂମ ସିଂ ନେଗି, ତାପରେ ସାମସିର ସିଂ, କ'ଣ ଲେଖା ହେଇଛି ଏଇଟା, ବିଷ୍ଟ୍ର ଏବଂ ଘନଶ୍ୟାମ ରାତୁରୀ ଆଦି ନେତୃତ୍ୱରେ ଏହା ଏକ କ'ଣ ହେଇଥିଲା ନା ଏହା ଏକ ବିରାଟ ଐତିହାସିକ ପରିବେଶୀୟ ଜନ ଆନ୍ଦୋଳନରେ ରୂପ ନେଇଥିଲା। ତ ଏଇମାନେ ଥିଲେ କ'ଣ ନା ଆର ସୂତ୍ରଧର। ଓକେ, ଏଇମାନଙ୍କ ସାହାଯ୍ୟରେ ଗୋଟେ ବଡ଼ ଆନ୍ଦୋଳନରେ ପରିଣତ ହୋଇଥିଲା। ତାପରେ ଦେଖିବା, ଅବଶେଷରେ ଶ୍ରୀଯୁକ୍ତ ବହୁଗୁଣା, କିଏ ନା ସୁନ୍ଦରଲାଲ ବହୁଗୁଣା, କିଏ ତାଙ୍କ ନାଁ କ'ଣ, ପୁରା ନାଁ କ'ଣ ନା ସୁନ୍ଦରଲାଲ ବହୁଗୁଣା। ଓକେ, ୟାଙ୍କ ନାଁ ମନେ ରଖିବ। ତ ଅବଶେଷରେ ଶ୍ରୀଯୁକ୍ତ ବହୁଗୁଣା, ଯିଏକି ଆମର କିଏ, ସୁନ୍ଦରଲାଲ ବହୁଗୁଣା, ଏହି ଚିପକୋ ଆନ୍ଦୋଳନର ବିଷୟବସ୍ତୁକୁ ମିଳିତ ଜାତିସଂଘର ପରିବେଶ କର୍ମସୂଚୀ ବା United Nations Environment Programme UNEP, ଏଇଟା ତାର ସର୍ଟକଟ୍। ଓକେ, ବାର୍ଷିକ ଲଣ୍ଡନ ଅଧିବେଶନରେ କ'ଣ କଲେ ନା 1982 ମସିହାରେ ଜୁନ୍ ମାସ 5 ତାରିଖରେ କ'ଣ କଲେ ନା ଉପସ୍ଥାପନ ପୂର୍ବକ ହିମାଳୟ ଅବବାହିକାର ମୃତ୍ତିକା ଓ ଜଳର ସୁରକ୍ଷା ନିମନ୍ତେ ଉଦ୍ଭିଦରାଜି, ବିଶେଷ କରି ବୃକ୍ଷମାନଙ୍କର ଛେଦନ ନିରାକରଣ ନିମନ୍ତେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଥିଲେ। କିଏ ସେ କରିଥିଲେ ନା ଏଇ ଯେଉଁ ସୁନ୍ଦରଲାଲ ବହୁଗୁଣା। କେବେ ନା 1982 ମସିହା ଜୁନ୍ ମାସ 5 ତାରିଖ। ଓକେ, ମନେ ରଖ। ତାପରେ ଚିପକୋ ଆନ୍ଦୋଳନର ବସ୍ତୁତ ବୃକ୍ଷ ବା ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ଏହା 5Fର ମହାମନ୍ତ୍ର ଖାଦ୍ୟ, ତୃଣାଦି ପଶୁ ଖାଦ୍ୟ, ଜାଳେଣୀ, ସୂତା ଓ ପ୍ରାକୃତିକ ସାରର ଉପାଦେୟତା ନିର୍ବାହ କରି ପରିବେଶର ସୁରକ୍ଷା ଓ ସମୃଦ୍ଧି ନିମନ୍ତେ ଅଭିପ୍ରେତ। ଓକେ, ଚିପକୋ ଆନ୍ଦୋଳନର ବ୍ୟାପକତା ସମ୍ପର୍କରେ ଜନସଚେତନ କରାଇବା ନିମନ୍ତେ ଶ୍ରୀଯୁକ୍ତ ବହୁଗୁଣା, ତାଙ୍କ ନାଁ କ'ଣ, ସୁନ୍ଦରଲାଲ ବହୁଗୁଣା, ଓକେ, ଏବଂ ତାହାଙ୍କ ଅନୁଗାମୀ ପଦବ୍ରଜରେ କାଶ୍ମୀର, ଜାମ୍ମୁ, ଶ୍ରୀନଗର, ସିଲିଗୁଡ଼ି, ପଶ୍ଚିମବଙ୍ଗର କିଛି ଅଞ୍ଚଳ ଆଉ ଛତିଶଗଡ଼ସ୍ଥ ସାନ୍ତାଳ ପ୍ରଗଣା ଥାନେ, ଆରାଉଳି, କର୍ଣ୍ଣାଟକ ଆଦି ସ୍ଥାନକୁ କ'ଣ କରିଥିଲେ ନା 3000 କିଲୋମିଟର ଠାରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରିଥିଲେ। ଓକେ, ଏହି ଜନସଚେତନ ପଦବ୍ରଜର ଅନ୍ତିମ ପର୍ଯ୍ୟାୟରେ 160ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆନ୍ଦୋଳନକାରୀ କର୍ଣ୍ଣାଟକସ୍ଥ କେଲାସେ ବନରେ ସେପ୍ଟେମ୍ବର ମାସ 8 ତାରିଖ 1983 ମସିହାରେ ବନ ମଧ୍ୟସ୍ଥ ବୃକ୍ଷମାନଙ୍କୁ କୁଣ୍ଢାଇ ଧରି ଠିକାଦାରମାନଙ୍କ ଦ୍ୱାରା ନିଯୁକ୍ତ କାଠୁରିଆମାନଙ୍କୁ ବୃକ୍ଷ ଛେଦନରୁ ନିବୃତ୍ତ କରିବାରେ ସକ୍ଷମ ହୋଇଥିଲେ। କେତେ ମସିହା ନା 1983 ମାର୍ଚ୍ଚ 8, ସରି ସେପ୍ଟେମ୍ବର 8। ଓକେ, 1983 ସେପ୍ଟେମ୍ବର 8।
ତାପରେ କ'ଣ ଅଛି ନା ତେହେରି ଗରୱାଲସ୍ଥ ନବଜୀବନ ଆଶ୍ରମ ଚିପକୋ ଆନ୍ଦୋଳନର ପ୍ରଧାନ ପେଣ୍ଠ ହୋଇଥିଲା। ଦିଲ୍ଲୀ ସ୍କୁଲ ସାମାଜିକ କାର୍ଯ୍ୟ ଅନୁଷ୍ଠାନର ଶ୍ରୀ ପାଣ୍ଡୁରଙ୍ଗା ହେଗଡ଼େ ନାମକ ଜନୈକ ଛାତ୍ର ଅନ୍ୟମାନଙ୍କ ସହ ଅତି ଉତ୍ସାହର ସହ ଚିପକୋ ଆନ୍ଦୋଳନର ପଦବ୍ରଜ ସମାବେଶରେ ଯୋଗଦେଇ କାଶ୍ମୀର ଶ୍ରୀନଗର ଠାରୁ କୋହିମା ଦେଇ ଭୁଟାନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଭାରତୀୟ ବିଜ୍ଞାନ ଅନୁଷ୍ଠାନ ବାଙ୍ଗାଲୁରୁର ପ୍ରଫେସର ମାଧବ ଗଡ଼ଗିଲ ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ଯୁବକମାନଙ୍କୁ ସାରା ଭାରତବର୍ଷରେ ପ୍ରଚାର କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ପୁନଶ୍ଚ ଫ୍ରାନ୍ସ, ଜର୍ମାନୀ, ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ବିଦେଶାଗତ ବହୁ ସ୍ୱନାମଧନ୍ୟ ପରିବେଶବିତ୍ ଶ୍ରୀଯୁକ୍ତ ବହୁଗୁଣାଙ୍କୁ ସାକ୍ଷାତ କରି ପରିବେଶ ସୁରକ୍ଷା ନିମନ୍ତେ ତାହାଙ୍କ କାର୍ଯ୍ୟ ଏବଂ ଅନୁଭୂତି ସମ୍ପନ୍ନ ଜ୍ଞାନ ଆହରଣ ନିମନ୍ତେ ପ୍ରାର୍ଥନା କରିଥିଲେ। ବହୁଗୁଣା ମହାଶୟଙ୍କ ପ୍ରତ୍ୟକ୍ଷ ପରିବେଶ ସଂକ୍ରାନ୍ତୀୟ ତଥ୍ୟକୁ ପାଥେୟ କରି ସ୍ୱଦେଶମାନଙ୍କରେ ସେହି ବାର୍ତ୍ତା ପରିବେଶବିତ୍ମାନେ ଉତ୍ଥାପନ କରିଥିଲେ। ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ। ଓକେ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ ମାସ 5 ତାରିଖ। ତାହେଲେ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ଷ୍ଟକ୍ ହୋମ୍, ଓକେ, ଷ୍ଟକ୍ ହୋମ୍ଠାରେ ଚିପକୋ ଆନ୍ଦୋଳନ ସଂକ୍ରାନ୍ତିରେ ଏକ ଲିଖିତ ସନ୍ଦେଶ ପ୍ରକାଶ ପାଇଲା। କେଉଁଠାରେ ନା ଷ୍ଟକ୍ ହୋମ୍ଠାରେ। ଓକେ, ଯେତେବେଳେ ବୃକ୍ଷ ଛେଦନକାରୀ କାଠୁରିଆମାନେ କୁରାଢ଼ି ଧରି ଉପସ୍ଥିତ ହେଲେ, ଆନ୍ଦୋଳନକାରୀମାନେ ପ୍ରତ୍ୟେକ ଗଛ ମୂଳରେ ବୃତ୍ତାକାରରେ ରହି ଗଛର ଗଣ୍ଡିକୁ କୁଣ୍ଢାଇ ଧରିଲେ ଏବଂ ଏହାକୁ ଚିପକୋ ଆନ୍ଦୋଳନ ନାମରେ ନାମିତ କରାଗଲା। ତ କ୍ୱେଶ୍ଚିନ୍ ଆସିପାରେ, ଚିପକୋ ଆନ୍ଦୋଳନ କାହାକୁ କୁହାଯାଏ? ଚିପକୋ ଆନ୍ଦୋଳନ କାହାକୁ କୁହାଯାଏ ନା ଯେତେବେଳେ ବୃକ୍ଷ ଛେଦନକାରୀ କ'ଣ ନା ଯେତେବେଳେ ବୃକ୍ଷ ଛେଦନକାରୀ କାଠୁରିଆମାନେ କୁରାଢ଼ି ଧରି ଉପସ୍ଥିତ ହେଲେ, କେଉଁଥିପାଇଁ ନା ଗଛ ଆଣିବା ପାଇଁ, ଆନ୍ଦୋଳନକାରୀମାନେ କ'ଣ କଲେ ନା ପ୍ରତ୍ୟେକ ଗଛର ମୂଳରେ ବୃତ୍ତାକାରରେ ଚାରିପଟୁ ସମସ୍ତେ ବୃକ୍ଷକୁ କୁଣ୍ଢାଇ ଧରିଲେ, ରହି ଗଛର ଗଣ୍ଡିକୁ କୁଣ୍ଢାଇ ଧରିଲେ ଏବଂ ଏହାର ନାମ କ'ଣ ହେଲା ନା ଚିପକୋ ଆନ୍ଦୋଳନ ନାମରେ ନାମିତ କରାଗଲା। କେଉଁ ନାମରେ ନା ଚିପକୋ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ। ଓକେ, ପରବର୍ତ୍ତୀ ସମୟରେ ଏହି ଚିପକୋ ଆନ୍ଦୋଳନ ଭାରତ ସରକାର ଓ ବିଶ୍ୱ ବ୍ୟାଙ୍କଙ୍କ ପୃଷ୍ଠପୋଷକତାରେ ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରିପାରିଲା। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ କ'ଣ ନା ଚିପକୋ ଆନ୍ଦୋଳନ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓ ତଳେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ। ପରେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ କ୍ୱେଶ୍ଚିନ୍କୁ ନେଇ ଆମେ ଆସିବା ଆଉ ଡିସ୍କସନ୍ କରିବା। ରହୁଛି, ଜୟ ଜଗନ୍ନାଥ।